ହୁସେନଙ୍କୁ ମାଇକ୍ ହସ୍ତାନ୍ତର କରୁଛି।
ନମସ୍କାର। ଆଜି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଆମର ସମସ୍ତ ସମ୍ମାନନୀୟ ଅତିଥିବୃନ୍ଦ, ମୋ ସମ୍ମୁଖ ଭାଗରେ ଉପସ୍ଥିତ ଥିବା ମୋର ଗୁରୁଜନ, ସ୍ନେହର ଛାତ୍ରଛାତ୍ରୀବୃନ୍ଦ, କଲମ ନାଁର ଏକ ମାଧୁର୍ଯ୍ୟତା ଅଛି। କର୍ମ ହିଁ ଲକ୍ଷ୍ୟ ପ୍ରାପ୍ତିର ମୂଳ ମନ୍ତ୍ର। କର୍ମରୁ କ, ଲକ୍ଷ୍ୟରୁ ଲ, ମୂଳ ମନ୍ତ୍ରରୁ ମ, ଏ ତିନି ଅକ୍ଷରକୁ ନେଇ ସୃଷ୍ଟି ହେଇଛି କଲମ। କଲମର ଶକ୍ତି ଆପଣମାନଙ୍କଠୁ ଅଧିକ କିଏ ବା ଜାଣିବ? ଆପଣମାନେ ବର୍ଷ ବର୍ଷ ଧରି କଲମ ଚାଳନା କରି ଅନେକ କୃତି ରଚନା କରିଛନ୍ତି। ସେଥିମଧ୍ୟରୁ ଅନେକ ସଫଳ କୃତି ଜନମାନସକୁ ଆଦୃତ କରିଛି। କଲମ ମାତ୍ର 2 ବର୍ଷର ଗୋଟିଏ ଶିଶୁ। ସାହିତ୍ୟ ଜଗତରେ ହୁଏତ କଲମ ଚିରପରିଚିତ ହେଇନାହିଁ, କିନ୍ତୁ ତାର ଯେଉଁ କର୍ମ ନିଶ୍ଚିତ ଭାବେ ଅନେକଙ୍କୁ ହୃଦୟକୁ ସ୍ପର୍ଶ କରିପାରିଛି ବୋଲି ଆମେ ଅନୁଭବ କରୁଛୁ। କଲମ ଆପଣମାନଙ୍କ ଠାରୁ ଆଶିଷ ଚାହେଁ, ଆପଣମାନଙ୍କ ଠାରୁ ସ୍ନେହ ଚାହେଁ, ଆପଣମାନଙ୍କ ଠାରୁ ଆଶୀର୍ବାଦ ଚାହେଁ। 2 ବର୍ଷର ଏଇ ଯାତ୍ରା ମଧ୍ୟରେ ହ୍ୱାଟ୍ସଆପ୍ ଗ୍ରୁପରୁ ଆରମ୍ଭ ହୋଇଥିଲା ଏଇ କଲମ, ମାତ୍ର 4-5 ଜଣ ସଦସ୍ୟଙ୍କୁ ନେଇ। ବର୍ତ୍ତମାନ ଆମ କଲମ ଗ୍ରୁପରେ 122 ଜଣ ସଦସ୍ୟ। ସମସ୍ତଙ୍କ ସହଯୋଗରେ ଏ 2 ବର୍ଷ ମଧ୍ୟରେ ଅନେକ ଗୁଡ଼ାଏ ସଫଳତାର କାର୍ଯ୍ୟକ୍ରମ ଆମେ ଆୟୋଜନ କରିସାରିଛୁ। ସେଠିରୁ ସବୁଠୁ ସର୍ବଶ୍ରେଷ୍ଠ ଯାହା ଆମେ ଅନୁଭବ କରୁ, ଆପଣମାନଙ୍କ ସହଯୋଗରେ ସମ୍ପନ୍ନ ହୋଇଥିଲା ସମ୍ବଲପୁରୀ ବହିହାଟ। କାର୍ଯ୍ୟକ୍ରମର ଏକମାତ୍ର ମୂଳ ଲକ୍ଷ୍ୟ ଥିଲା, ଆପଣମାନେ ସମସ୍ତେ ପୁସ୍ତକ ମେଳା ବାବଦରେ ଜାଣିଛନ୍ତି, ଆମ ଏଠି ବି ବର୍ତ୍ତମାନ ସରିଛି। କିନ୍ତୁ ଆମେ ଅନୁଭବ କଲୁ, ଆମର ଯେଉଁ ପୁସ୍ତକ ମେଳା ହୁଏ, ପଶ୍ଚିମ ଓଡ଼ିଶାର ଲେଖକ ଲେଖିକାଙ୍କ ବହି ସେଠାରେ ହଜିଯାଏ। ପ୍ରାୟ ବିକ୍ରି ପାଇଁ ଷ୍ଟଲ୍ ମାନଙ୍କରେ ଖୋଜିବାକୁ ପଡ଼େ, କାଁ ଭାଁ କେଉଁଠି କିଛି ମିଳେ। କିନ୍ତୁ ଆମ ଅଞ୍ଚଳରେ ଲେଖକ ଲେଖିକାଙ୍କ ସଂଖ୍ୟା ଯେତେ, ତାଙ୍କର 100 ଗୁଣା ଅଧିକା ବହି ଥିବ, ତାର ବିକ୍ରିର ବ୍ୟବସ୍ଥା ନଥିଲା ବା ଉଦ୍ୟମ ହେଇଛି ଆଗରୁ, ସଫଳ ହେଇପାରିନଥିଲା। ସେସବୁ ଜିନିଷକୁ ପାଥେୟ କରି ଆରମ୍ଭ କଲୁ ଆମେ ସମ୍ବଲପୁରୀ ବହିହାଟ। କେବଳ 2 ଦିନର କାର୍ଯ୍ୟକ୍ରମ ଥିଲା, କିନ୍ତୁ କହନ୍ତି ନା, ଯେଉଁଠି ବାଧା ନାହିଁ ସେଇଠି ସଫଳତା ନାହିଁ। ସେ 2 ଦିନ ଭିତରେ ଆମକୁ ମାତ୍ର 4 ଘଣ୍ଟା ବହିହାଟ ଖୋଲିବାର ସୁଯୋଗ ମିଳିଲା। ଅଚାନକ ଯେଉଁ ଜାଗାରେ ଆମେ ବହିହାଟ ଖୋଲିଥିଲୁ, ଯୋଜନା ହେଇଥିଲା, ସେଠି ଅଚାନକ ସରକାରୀ ସ୍ତରରେ ଗୋଟେ ପରୀକ୍ଷା ପଡ଼ିଗଲା ଶନିବାର ଦିନ। ତ ପ୍ରଥମ ହାଫ୍ ଆମର ଆଉ ବହିହାଟ ଖୋଲି ପାରିଲା ନାହିଁ। ଦ୍ୱିତୀୟ ଭାଗରେ ସନ୍ଧ୍ୟାରେ କେବଳ 4 ଘଣ୍ଟା ଖୋଲିଲା। ତା ଆର ଦିନ ବି ପରୀକ୍ଷା ଥିଲା। ଯାହା ଏ ଅଞ୍ଚଳରେ ରହିଥିବା ପାଠକ ପାଠିକାଙ୍କର ବହି ପ୍ରତି କ'ଣ ଆଦର ଅଛି ଆପଣମାନେ ଅନୁଭବ କରିପାରୁଥିବେ, ଆଉ ଆମକୁ ବି ଉତ୍ସାହିତ କଲା। ତାପରେ ଆମେ ଆଗେଇ ଚାଲିଛୁ। ନିକଟ ଅତୀତରେ ନୂଆଖାଇ ଅବସରରେ ଶ୍ରୀ ବିନୋଦ ପଶାୟତ ଆଜ୍ଞାଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ।
ପ୍ରଥମ ଥର ପାଇଁ କଲମ ଆରମ୍ଭ କଲା କଲମ ସାରଥୀ ସମ୍ମାନ। ଉଦ୍ଦେଶ୍ୟ ଜଣେ ଏପରି ସଫଳ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିବା। ଆମର ସୌଭାଗ୍ୟ ଯେ ଯେଉଁ ମହାମନୀଷୀ ବ୍ୟକ୍ତିଙ୍କୁ ଆମେ କଲମ ସାରଥୀ ସମ୍ମାନରେ ସମ୍ମାନିତ କଲୁ, ଆଜି ଆମର ସମ୍ମାନ, ନିଜେ ଗର୍ବ ଅନୁଭବ କରୁଛି ଯେ ସେ ବର୍ତ୍ତମାନ ପଦ୍ମଶ୍ରୀ ଉପାଧି ପାଇବାକୁ ଯାଉଛନ୍ତି। ତୃତୀୟରେ ଗୁଡ଼ାଏ ଜିନିଷ କରାହେଇଛି। ଆମର ପାନ ଦିବସ ଗୋଟେ ମନାଯାଏ। ପାନକୁ ସମସ୍ତେ ପାନ ଖାଆନ୍ତି, କିନ୍ତୁ ପାନ ଦିବସ ବୋଲି ଆମେ କୌଣସି ଜାଗାରେ ମନାଯାଏ ନାହିଁ। ଆମେ ଚେଷ୍ଟା କଲୁ ଗୋଟେ ପାନ ଦିବସ ଆରମ୍ଭ କରିବା। ପାନ ଦିବସ ଧୁମଧାମରେ ପାଳନ ହେଇଥିଲା। ମହିଳାଙ୍କୁ ଆମ ଭାରତୀୟ ସଂସ୍କୃତିରେ ଅଗ୍ରାଧିକାର ଦିଆଯାଏ। ତାକୁ ଆଧାର କରି ଗଠନ ହେଇଛି ଆମର କଲମର ଯାଜ୍ଞସେନୀ ଶାଖା। ଏହି ଶାଖାରେ ଆମେ 4-5 ଜଣ ଉଦୀୟମାନ କବୟିତ୍ରୀଙ୍କୁ ରଖିଛୁ, ଯେଉଁମାନେ ବୟସରେ ବହୁତ ଛୋଟ କିନ୍ତୁ ପ୍ରତିଭା ସମ୍ପନ୍ନ। ଆଜି ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଏହାର ସମ୍ପୂର୍ଣ୍ଣ ଶ୍ରେୟ ଯାଜ୍ଞସେନୀ ପରିବାରକୁ ମୁଁ ଦେଉଛି। ତାଙ୍କର ଅକ୍ଳାନ୍ତ ପରିଶ୍ରମ। ଏବେ ବର୍ତ୍ତମାନ ସମସ୍ତେ ବାହାରେ ବସିଛନ୍ତି, ତାଙ୍କ ପାଇଁ ମୁଁ ଭାବୁଛି ଆଉ ଟିକେ କରତାଳି ଦିଅନ୍ତୁ ତାଙ୍କ ପାଖରେ। ଆପଣ ସମ୍ମୁଖରେ LCDରେ ଆମର ଗୋଟେ ୱେବସାଇଟ୍ ଚାଲିଛି, କଲମସାହିତ୍ୟ.com। ଏଇଟା ବି ପ୍ରାୟ 6 ମାସ ଖଣ୍ଡେ ହେଲା ଚାଲିଛି। ପ୍ରୟାସ କରାଯାଉଛି ଯେଉଁମାନଙ୍କର କବିତା ପତ୍ର ପତ୍ରିକାରେ ପ୍ରକାଶ ପାଇପାରେ ନାହିଁ, ସେମାନଙ୍କୁ ସୁଯୋଗ ମିଳେ ନାହିଁ, ସେଇଭଳି ପ୍ରତିଭାଙ୍କୁ ଆମେ ସୁଯୋଗ ଦେଉ ଆମ ୱେବସାଇଟ୍ ମାଧ୍ୟମରେ। ବର୍ତ୍ତମାନ ସୁଦ୍ଧା ପ୍ରାୟ 100ରୁ ଅଧିକ କବିତା, ଗଳ୍ପ, ଏକାଙ୍କିକା, ବିଭିନ୍ନ ପ୍ରକାର ସମ୍ବଲପୁରୀ, ହିନ୍ଦୀ, ଓଡ଼ିଆ ସବୁ ବର୍ଗର ବ୍ୟବସ୍ଥା କରାହେଇଛି। ଆପଣମାନଙ୍କୁ ଅନୁରୋଧ, ଆପଣ ଆମ ଏଇ ୱେବସାଇଟ୍ ମାଧ୍ୟମରେ ବି ଆପଣ ଆପଣଙ୍କର କବିତା ଲେଖା ପ୍ରକାଶ କରିପାରିବେ। ବିଶେଷ ସମୟ ନେଉନାହିଁ, କାହିଁକି ଆଜି ଆମର ମୁଖ୍ୟ ଆକର୍ଷଣ।